ଭଦ୍ରକ ଜିଲ୍ଲାରେ ବିଭିନ୍ନ ବିଭାଗ ଅନ୍ତର୍ଭୁକ୍ତ ଯୋଜନାର କାର୍ଯ୍ୟାନ୍ୱୟନର ସ୍ଥିତାବସ୍ଥା, ସଫଳତା, ସମସ୍ୟା, ଅଭିଯୋଗ ଆଦି ସମ୍ବନ୍ଧରେ ସମୀକ୍ଷା ନେଇ ଷଷ୍ଠ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଜିଲ୍ଲାପାଳ ଦିଲୀପ ରାଉତରାୟ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଜିଲ୍ଲା ପରିଷଦ ଉପସଭାପତି ଟୁନିବାଳା ବିଶ୍ୱାଳ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ସାଧାରଣ ଜନତାଙ୍କ ସମସ୍ୟା ଅଭିଯୋଗ ସମାଧାନ କରିବା ସହ ସରକାରୀ ଯୋଜନାର ସଫଳ ସୁବିଧା ସୁଯୋଗ ଯେପରି ଜଣେ ସାଧାରଣ ଲୋକ ପାଖରେ ପହଞ୍ଚି ପାରିବ, ସେଥିପାଇଁ ରାଜନୈତିକ ଦଳୀୟ ଭାବନାର ଉର୍ଦ୍ଧ୍ୱରେ ରହି ସମସ୍ତ ଅଧିକାରୀ ଓ ଜନପ୍ରତିନିଧିମାନେ କାମ କରିବା ଆବଶ୍ୟକ ବୋଲି ସାଂସଦ ବିଧାୟକମାନେ ବୈଠକରେ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦ ବୈଠକରେ ଯାହା ସବୁ ନିଷ୍ପତ୍ତି ଗ୍ରହଣ କରାଯିବ, ସେସବୁକୁ କାର୍ଯ୍ୟକାରୀ କରାଇବାକୁ ଗୁରୁତ୍ୱ ସହ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଶେଷରେ ଉପାଧ୍ୟକ୍ଷା ଶ୍ରୀମତୀ ଟୁନିବାଳା ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SN news Odia.
ଭଲ ଲାଗିଲା। ଆଜି ପ୍ରଥମ ଥର କରି ନୂଆ ଜିଲ୍ଲାପାଳ ମହୋଦୟ ଯେଉଁ ଆମ ଜିଲ୍ଲାରେ ନୂତନ କରି ଯୋଗ ଦେଇଛନ୍ତି, ତାଙ୍କର ସବୁ ବିଷୟରେ ତାଙ୍କୁ ଅବଗତ କଲା ପରେ ତାଙ୍କର ଯେଉଁ ପଜିଟିଭ୍ ମେଣ୍ଟାଲିଟି ଦେଖିକି ଆମକୁ ବହୁତ ଭଲ ଲାଗିଲା। ଯେକୌଣସି ସମସ୍ୟା ତାଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା ଏବଂ ପିଡ଼ିଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇଥିଲା, ତାକୁ ସମାଧାନ କରିବା ପାଇଁ ସେମାନେ ଆଶ୍ୱାସନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଏକୁ ଉପସ୍ଥାପନ କରାଯିବ। ରାଜ୍ୟ ସରକାରଙ୍କର ଏଥିପାଇଁ ଆଶୁ ସମାଧାନ କରିବା ପାଇଁ ଯେଉଁ ପ୍ରୟାସ ରହୁଛି, ତାକୁ ମଧ୍ୟ ଆମକୁ ମୁଁ ଧନ୍ୟବାଦ ଦେବି। ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ସମସ୍ୟାର ଉପସ୍ଥାପନ ଆମର ଜିଲ୍ଲା ପରିଷଦ ସଦସ୍ୟମାନେ ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଉପସ୍ଥାପନ କରିଥିଲେ। ଆଜି ବହୁତ ଭଲ ଆଲୋଚନା ହେଲା। ମୁଁ ଭାବୁଛି, ଦେଖନ୍ତୁ, ନଦୀବନ୍ଧର ବିଷୟରେ ଯେଉଁ ଆଲୋଚନା ହେଲା, ସେଥିରେ କ'ଣ ସମସ୍ୟା ରହୁଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟେକ୍ନିକାଲ ଟିମ୍ ଡାକିକି ତାଙ୍କ ସହିତ ବସିକି ଆଲୋଚନା କରିକି ତାର ସମାଧାନ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଆମକୁ ଆଶ୍ୱାସନା ଦେଇଛନ୍ତି।
ହଁ, ଆଜି ଯେଉଁ ଜିଲ୍ଲା ପରିଷଦ ବୈଠକ ଥିଲା, ଏତେ କ'ଣ ସବୁ ଆଲୋଚନା, କ'ଣ ବିଶେଷ ହେଲା?
ଆଜି ଜିଲ୍ଲା ପରିଷଦ ବୈଠକରେ ବିଭିନ୍ନ ବିଷୟରେ, ବିଭିନ୍ନ ଡିପାର୍ଟମେଣ୍ଟ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯେଉଁଗୁଡ଼ିକ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ା ଯେଉଁ ଅଟକି ଯାଉଛି, ତାକୁ କେମିତି ତ୍ୱରାନ୍ୱିତ କରାଯିବ। ଆଜି ଆପଣଙ୍କର ଇରିଗେସନଠୁ ନେଇ କୃଷିଠୁ ନେଇ RD R&B ଠୁ ନେଇ ସବୁ ଡିପାର୍ଟମେଣ୍ଟ, ଶିକ୍ଷା, ସବୁ ଡିପାର୍ଟମେଣ୍ଟ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ କଲେକ୍ଟର ମହୋଦୟଙ୍କୁ କୁହାଯାଇଥିଲା, ବିଶେଷ କରି ଏଇ ଯେଉଁ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଯେଉଁ ଆସିଛି, ତ କୃଷି ବିଭାଗ, ଲିଫ୍ଟ ଇରିଗେସନ୍ ଏବଂ ଜଳସେଚନ ବିଭାଗ ଉଭୟଙ୍କୁ ଡାକି ତୁରନ୍ତ ଏକ ଜଏଣ୍ଟ ମିଟିଂ କରି କିପରି ଜଳ ସଚେତନ ହୋଇପାରିବ ଚାଷ ଜମିରେ, ତା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଥିଲା ଏବଂ କଲେକ୍ଟର ମହୋଦୟ ତୁରନ୍ତ ଡାକି ୟାର ସମାଧାନ କରିବେ ବୋଲି କହିଛନ୍ତି। ଆଜି ମିଟିଂରେ ପାରିତ ହୋଇଥିଲା।
ଆଚ୍ଛା, ଆଗକୁ ବର୍ଷା ଦିନ ଆସୁଛି, ବନ୍ୟା ସମ୍ପର୍କିତ ନଦୀବନ୍ଧ
ତା ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା। ଆଗାମୀ ଯେଉଁ ବନ୍ୟା ଆସୁଛି, କିପରି ବନ୍ୟା ଜଳକୁ ରଖାଯାଇପାରିବ। ସାଳନ୍ଦୀ ଥିଲେ, ଯାଜପୁର ଇରିଗେସନ୍ ଥିଲେ, ସମସ୍ତେ ଆସିଥିଲେ। ଆଗାମୀ ଦିନରେ ବନ୍ୟାକୁ ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ମିଟିଂ ବିଶେଷ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଆଜି ଷଷ୍ଠ ଜିଲ୍ଲା ପରିଷଦ ବୈଠକ ଆହୁତ କରାଯାଇଥିଲା। ଏହି ବୈଠକରେ ମାନ୍ୟବର ସାଂସଦ ଭଦ୍ରକ ଏବଂ ବିଧାୟକଗଣ ସବୁ ଉପସ୍ଥିତ ଥିଲେ। ଆମ ଯେହେତୁ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଲିଛି, ଆମେ ବିଶେଷ ଭାବରେ ଚାଷ ମାନେ କୃଷି ଉପରେ ଗୁରୁତ୍ୱ ଦିଆହେଇଥିଲା। କୃଷି ବିଭାଗର ସହିତ ତା ସାଙ୍ଗରେ ଲିଫ୍ଟ ଇରିଗେସନ୍, ଇରିଗେସନ୍ ଆଉ ଆପଣଙ୍କର ସମସ୍ତ ବିଭାଗକୁ ନେଇକି ଆଲୋଚନା ହେଇଥିଲା। ଚାଷ ଆମର ଯେତିକି ପାଣିର ଆବଶ୍ୟକତା ଅଛି, ବର୍ଷା ସେତିକି ହେଇନି, ଅଭାବ ଅଛି, ବର୍ଷା 30% କମ୍ ଅଛି। ଏବଂ ଆମର ଯିଏ କୃଷି ବିଭାଗର ଯିଏ ଅଫିସର ଥିଲେ, ସେ କହୁଛନ୍ତି ଯେ ଆଉ 10 ଦିନ ଭିତରେ ଆମର ଚାଷ କାର୍ଯ୍ୟ ଟିକେ ସୁରୁଖୁରୁରେ ଚାଲିବ। ଆଉ ତା ସହିତ ଆମର ବିଭିନ୍ନ ବିଭାଗ ଯେଉଁ ଆମର ଅଛି, ଶିକ୍ଷା ଆଉ ଆପଣଙ୍କର ସିଭିଲ୍ ସପ୍ଲାଏ, ଆପଣଙ୍କର ଇଏ ୱାଟର ସପ୍ଲାଏ, ଆପଣଙ୍କର RWSS, ଏସବୁ ବିଭାଗ ଆଲୋଚନା ହେଇଥିଲା। ଆଲୋଚନା ଖୁବ୍ ସୁହାର୍ଦ୍ଦପୂର୍ଣ୍ଣ ଥିଲା ଏବଂ ଯାହା ଯାହା ସବୁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଆରେ ନଦୀବନ୍ଧ ବନ୍ୟାଞ୍ଚଳ କରିବା ପାଇଁ ଆମର ସେ ଯେଉଁ ଆଲୋଚନା ହେଇଛି, ଧାମନଗର ଏବଂ ଚାନ୍ଦବାଲି ଏବଂ ତିହିଡ଼ି ଏବଂ ଆମର ଭଣ୍ଡାରୀପୋଖରୀ ସେଇ ଯେଉଁ ଚାରିଟି ବ୍ଲକର ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଯେଉଁ ଆପଣଙ୍କର ଅଛି ଆମର ଯେଉଁ ଏସ୍କେପ୍, ସେ ଏସ୍କେପ୍ ଗୁଡ଼ିକୁ ବନ୍ଦ କରିହେବ ନାହିଁ। ଯେହେତୁ ଆପଣଙ୍କର ପାଣିର ସ୍ରୋତ କମିବା ପାଇଁ କାନପୁର ଡ୍ୟାମ୍ ଯେଉଁ ତିଆରି ହେଉଛି, ସେ ଡ୍ୟାମ୍ କମ୍ପ୍ଲିଟ୍ ହେଇଗଲେ ଆମର ଆଖୁଆପଦାରେ ଯେଉଁ ବ୍ୟାରେଜ୍ ତିଆରି ହେବ, ହେଲା ପରେ ବନ୍ୟା ନିୟନ୍ତ୍ରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଇପାରିବ।
ଦେଖନ୍ତୁ, ଆଜି ପ୍ରଥମ ଥର ନିର୍ବାଚିତ ହେଲା ପରେ ଷଷ୍ଠ ଜିଲ୍ଲା ପରିଷଦ ଯେଉଁ ବୈଠକ ହୋଇଥିଲା, ସେଥିରେ ମୁଁ ଅଂଶଗ୍ରହଣ କରିଥିଲି। ବିଭିନ୍ନ ବିଭାଗର ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକ ବ୍ଲକର ଯେଉଁ ଯେଉଁ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି, ସେ ବିଷୟରେ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ନୂତନ କରି ଯେଉଁ ଜିଲ୍ଲାପାଳ ଯୋଗ ଦେଇଛନ୍ତି, ତାଙ୍କର ଯେଉଁ ସକାରାତ୍ମକ ଚିନ୍ତାଧାରା, ସେ ଯେଉଁ ଭାବରେ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି, ନିଶ୍ଚିନ୍ତ ଆଶା ରଖିବି ଆଗାମୀ ଦିନରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ସେଗୁଡ଼ିକ ସମସ୍ୟା ସମାଧାନ ହେବ। ଯେଉଁପରି ଭାବେ ଆପଣଙ୍କର ଶିକ୍ଷକ ନାହାନ୍ତି ସ୍କୁଲରେ, ଗୋଟେ ମୌଳିକ ସମସ୍ୟା, ଏବଂ ଅନେକ ସ୍କୁଲରେ ମଧ୍ୟ ଚତୁଃପାର୍ଶ୍ୱ ଯେଉଁ ଆପଣଙ୍କର ବାଉଣ୍ଡ୍ରି ମଧ୍ୟ ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଯେଉଁପରି ଭାବେ ଆଗକୁ ଖରିଫ ଋତୁ, ଧାନ ଯେଉଁମାନେ କିଣୁଛନ୍ତି, ଯେଉଁ ସୋସାଇଟି ମାନେ ଏବଂ SSG ମାନେ, SSG group ମାନେ, ତାଙ୍କର ସରକାରଙ୍କର ଯେଉଁ ନିୟମାବଳୀ ରହିଛି, ସେ ନିୟମାବଳୀକି ସେମାନେ କେତେ ମାତ୍ରାରେ ମାନୁଛନ୍ତି, ତାହାକୁ ମଧ୍ୟ ତଦାରଖ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲୁ ଏବଂ ଜିଲ୍ଲାପାଳ ମଧ୍ୟ ସହମତି ପ୍ରକାଶ କରିଛନ୍ତି, ଯେଉଁ ଯେଉଁ ସମସ୍ୟା ରହିଛି ସେସବୁ ସମସ୍ୟାକୁ ଗୁରୁତ୍ୱ ନେଇ ତାକୁ ସମାଧାନ କରିବେ। ଧନ୍ୟବାଦ।